ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ତୁମର OTET paper 2 social studies ପାର୍ଟଟା ବହୁତ ଭଲ ଯାଇଥିବ। ତ ବର୍ତ୍ତମାନ ଆମର ଏକ୍ଜାମ୍ ସରିଯାଇଛି। ଆମେମାନେ ସୋସିଆଲ୍ ଷ୍ଟଡ଼ିଜ୍ ପାର୍ଟର ଯାହା ବି ଆନ୍ସର୍ ରହିଛି, ସେସବୁକୁ ଡିସ୍କସନ୍ କରିନେବା। ଠିକ୍ ଅଛି? କ'ଣ ତୁମର ମାର୍କ କେତେ ରହୁଛି, ସେସବୁରୁ ତୁମେମାନେ ଜାଣିପାରିବ। ଠିକ୍ ଅଛି? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମର ରହିଛି, ସ୍ୱାଧୀନ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? Who was the first woman chief minister of independent India? ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଦେଇଛି, ସୋ ସୁଚେତା କୃପାଳିନୀ ହେଉଛି ଏହାର କରେକ୍ଟ ଆନ୍ସର୍, ଅପସନ୍ ସି। ସୁଚେତା କୃପାଳିନୀ 1963ରୁ 67 ଭିତରେ କିନା ଥିଲେ। 1963ରୁ 67ରେ ଥିଲେ। ଠିକ୍ ଅଛି? ଦେନ୍ କ୍ୱେଶ୍ଚିନ୍ଟି ରହିଛି, କେଉଁଟି ତ୍ରିସ୍ତରୀୟ ସ୍ଥାନୀୟ ସରକାର ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? The three tier system of local government doesn't include the କ'ଣ ନା ଗ୍ରାମ୍ୟ କମିଟି, ଭିଲେଜ କମିଟି ଯାଇନଥାଏ। ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏ ତିନିଟା ଯାକ ରହିଛି ନା? ଏ ତିନିଟା ଯାକ ରହିଛି, କିନ୍ତୁ ଗ୍ରାମ୍ୟ କମିଟିଟା ତା ଅଣ୍ଡରରେ ଆସିନଥାଏ। ଦେନ୍ ରହିଛି, ଭାରତ କେତୋଟି ଭୂକମ୍ପ ଅଞ୍ଚଳରେ ବିଭକ୍ତ ହେଇଛି? ମାନେ India is divided into how many earthquake zones? ମନେ ରଖିବ ଯେ ଏହାର କରେକ୍ଟ ଆନ୍ସର୍ ହେଉଛି ଚାରି। ହେଲା, ଚାରିଟା ସେସ୍ମିକ୍ ଜୋନ୍ ବା ଆର୍ଥକ୍ୱେକ୍ ଜୋନ୍ରେ ଇଣ୍ଡିଆ ଡିଭାଇଡ଼ ହେଇଛି। ଗୋଟେ V, then IV, then triple I, then double I। ଏଇ ଯେଉଁ ଭିଟା ରହିଲା, ଏ ହେଉଛି ପୁରା ସିଭିୟର, ମାନେ ଭେରି ସିଭିୟର ଇଣ୍ଟେନ୍ସିଟି ଜୋନ୍। ତାପରେ ଯେଉଁ ଆଇଭିଟା ରହିଲା, ସେଟା ହେଉଛି ସିଭିୟର ଇଣ୍ଟେନ୍ସିଟି ଜୋନ୍। ତାପରେ ଟ୍ରିପଲ୍ ଆଇରେ ଯେଉଁଟା ରହିବ, ସେଟା ହେଲା ମଡରେଟ୍ ଇଣ୍ଟେନ୍ସିଟି ଜୋନ୍, ଆଉ ଡବଲ୍ ଆଇଟା ହେଉଛି ଲୋୟର ଇଣ୍ଟେନ୍ସିଟି ଜୋନ୍। ସୋ ଏହିପରି ଭାବରେ ଚାରିଟା ଜୋନ୍ ରହିଛି ଆମ ଇଣ୍ଡିଆରେ ଆର୍ଥକ୍ୱେକ୍ ଜୋନ୍। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ତାପମାତ୍ରା ବଣ୍ଟନକୁ ପ୍ରଭାବିତ କରୁଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏକ କାରକ ଅଟେ? Which one of the following is the most important factor that influences the distribution of temperature on the earth? ଠିକ୍ ଅଛି? ଟେମ୍ପରେଚର ହେଉଛି କ'ଣ ନା ଇନସୋଲେସନ୍। ଇନସୋଲେସନ୍ ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ନିମ୍ନସ୍ଥ କେଉଁଟି ପରିମାଣାତ୍ମକ ବର୍ଣ୍ଣନା ସହିତ ମୂଲ୍ୟବୋଧ ନିର୍ଦ୍ଧାରଣ କରିଥାଏ? Which of the following refers to quantitative description with value judgment? ତ ୟାର କରେକ୍ଟ ଆନ୍ସରଟି ହେବ ମେଜରମେଣ୍ଟ ବା ପରିମାପ। ଠିକ୍ ଅଛି? ଦେନ୍ କ୍ୱେଶ୍ଚିନ୍ ରହିଛି, କେଉଁଟି ଇତିହାସ ଶିକ୍ଷାଦାନରେ ଏକ ଦୃଶ୍ୟ ଶ୍ରାବ୍ୟ ଶିକ୍ଷଣ ଉପକରଣ ବା ଅଡ଼ିଓ ଭିଜୁଆଲ ଏଡ୍? ତ କ'ଣ ହେବ? ଡ୍ରାମାଟାଇଜେସନ୍। ଠିକ୍ ଅଛି? ଡ୍ରାମାଟାଇଜେସନ୍ ବା ନାଟ୍ୟାଭିନୟ ହେଲେ ସମସ୍ତେ ଦେଖିବା ସହିତ ସେମାନେ ଯାହା କହୁଥିବେ ତାକୁ ମଧ୍ୟ ଶୁଣିପାରିବେ। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି, ନିମ୍ନ ମଧ୍ୟରୁ କେଉଁ ଅରଣ୍ୟ ଓଡ଼ିଶାରେ ଦେଖାଯାଏ ନାହିଁ? ସୋ ଓଡ଼ିଶାରେ କେଉଁଟା ଏମାନଙ୍କ ମଧ୍ୟରୁ ଦେଖାଯାଇନଥାଏ ନା କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ ବା tropical thorn and shrub forest। ଠିକ୍ ଅଛି? ଦେନ୍ କ୍ୱେଶ୍ଚିନ୍ଟି ରହିଛି, ଅଭୟାରଣ୍ୟ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ଏମାନଙ୍କ ମଧ୍ୟରୁ ଅଭୟାରଣ୍ୟ ପାଇଁ କେଉଁ ତଥ୍ୟଟା ଠିକ୍ ନୁହେଁ ନା option B, it has less security। ମାନେ ଦେଖ, କମ୍ ସୁରକ୍ଷା ରହିଲେ ସେଟା ଅଭୟାରଣ୍ୟ ହେବ ନାହିଁ, କାରଣ ଯେହେତୁ ସେଠାରେ କଡ଼ା ସୁରକ୍ଷା ରହିଛି ପଶୁପକ୍ଷୀମାନଙ୍କ ଲାଗି, ସେମାନଙ୍କର ସଂରକ୍ଷଣ ଲାଗି, ସୋ ସେଟା ଗୋଟେ ଅଭୟାରଣ୍ୟ। So it has less security feature, ଏଇଟା ହେବ ନାହିଁ। ତାର କ'ଣ ମାନେ ଅଭୟାରଣ୍ୟ ସମ୍ପର୍କରେ ସଠିକ୍ ତଥ୍ୟ ହେବ ନାହିଁ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ନିମ୍ନଲିଖିତ କେଉଁ ଆଇନ ମଣ୍ଟେଗୁ ଚେମ୍ସଫୋର୍ଡ ରିପୋର୍ଟ ଆଧାରରେ ହେଇଛି? Which of the following act was based on Montagu Chelmsford report? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା Government of India Act 1999, ମାନେ 1919, 1919। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି, କେଉଁ ଦେଶ ସର୍ବପ୍ରଥମେ ସବୁ ବର୍ଗର ବ୍ୟକ୍ତିଙ୍କ ପାଇଁ ମତଦାନ ବା ଭୋଟିଂ ଅଧିକାର ଅନୁମୋଦନ କରିଥିଲା? The first country to allow voting rights for all groups of people was New Zealand. Okay, option D is the correct answer. କେବେ କରିଥିଲା ନା 1893 ମସିହାରେ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଇଥାଏ? ପଟୁ ମୃତ୍ତିକା ଆପ୍ରୋକ୍ସିମେଟଲି 43%ରେ କିନା ଦେଖାଯାଇଥାଏ। ଓକେ, ପୃଥିବୀର କେଉଁ ମଣ୍ଡଳ ସୂର୍ଯ୍ୟଙ୍କ ପ୍ରତ୍ୟକ୍ଷ କିରଣ ଗ୍ରହଣ କରିଥାଏ? ଡ୍ୟାସ୍ ଜୋନ୍। ମାନେ ଦେଖ, ଏଇଟା ଆମର ପୃଥିବୀ ରହିଲା, ଏପଟେ ଦୁଇଟା ମାନେ ପୋଲ୍ ରହିଲା, ଏଇଟା ରହିଲା ଇକ୍ୱେଟର। ଯେହେତୁ ସୂର୍ଯ୍ୟ ଏଇଠିକିନା ରହିଥାଏ, ତ ଏଇଠି ହିଁ ଅଧିକ ପରିମାଣରେ, ଏଇ ଅଞ୍ଚଳରେ ଅଧିକ ପରିମାଣରେ ସୂର୍ଯ୍ୟ କିରଣ ପଡ଼ିଥାଏ। ତ ଏଇଟା ହେଉଛି ଟରିଡ୍ ଜୋନ୍, ନାତିଶୀତୋଷ୍ଣ ମଣ୍ଡଳ। ସୋ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? Option C is the correct answer. Okay, then କ୍ୱେଶ୍ଚିନ୍ଟି ରହିଛି, ଧାରା 32 ଭାରତୀୟ ସମ୍ବିଧାନର କେଉଁ ଭାଗ ଅଟେ? Article 32 belongs to which part ନା ଅପସନ୍ 3, ପାର୍ଟ 3ରେ କିନା ରହୁଛି। Option C is the correct answer. ଭାରତୀୟ ସମ୍ବିଧାନର ଯୁଗ୍ମ ତାଲିକାର ଧାରଣା ନିମ୍ନ ମଧ୍ୟରୁ କେଉଁ ଦେଶର ସମ୍ବିଧାନରୁ ନିଆଯାଇଛି? ଯେଉଁ କନକରେଣ୍ଟ ଲିଷ୍ଟର ଆଇଡ଼ିଆ କେଉଁ ଦେଶରୁ ଆସିଛି ଆମ ଦେଶକୁ ବା ଆମେ କେଉଁ ଦେଶରୁ କିନା ବରୋ କରିଛେ ନା ଅଷ୍ଟ୍ରେଲିଆରୁ। Option B is the correct answer. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷଣରେ ପରୀକ୍ଷାଗାର ପଦ୍ଧତି ପାଇଁ ସତ୍ୟ ଅଟେ? Which of the following is correct in laboratory method of teaching geography? So ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଅପସନ୍ ଡି ହେଉଛି କ'ଣ ନା ଅନୁସନ୍ଧାନ, ପର୍ଯ୍ୟବେକ୍ଷଣ ଓ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ, learning by doing, observation and investigation. ଭୂଗୋଳ ଶିକ୍ଷାଦାନରେ ଆନ୍ତର୍ଜାତିକ ତାରିଖ ସୀମାରେଖା ଶିକ୍ଷଣ ସମୟରେ ନିମ୍ନସ୍ଥ କେଉଁ ପଦ୍ଧତିଟି ଉପଯୋଗୀ ଅଟେ? Which of the following method is applicable while teaching international date line in geography? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ ନା ଅପସନ୍ ବି, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଓ ଆଲୋଚନା, direct observation cum discussion. Okay. ନିମ୍ନସ୍ଥ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନରେ ଗଳ୍ପ କଥନ ପଦ୍ଧତିରେ ଗଳ୍ପର ଏକ ପ୍ରକାର ନୁହେଁ? Which of the following is not a type of story in story telling method of teaching history? ତ ୟାର କରେକ୍ଟ ଆନ୍ସରଟି ହେଉଛି ବାୟୋଗ୍ରାଫି। ଓକେ, ଦେନ୍ ରହିଛି କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନ ସଂକେତଟି ଇତିହାସ ଶିକ୍ଷାଦାନ ସମୟରେ ସମୟରେଖା ଅଙ୍କନ କରିବାରେ ସାହାଯ୍ୟ କରେ ନାହିଁ? Which of the following is not a space symbol which helps us to draw timeline in teaching history? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଡିଷ୍ଟାନ୍ସ। ଓକେ, ଦୂରତ୍ୱ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ମାନବ ଅଧିକାର ଉପରେ ମିଳିତ ଜାତିସଂଘ ଆୟୋଗ କେବେ ପ୍ରତିଷ୍ଠା ହେଇଥିଲା? When was United Nations Commission on Human Rights established? ଏଇଟା କେବେ ହେଇଥିଲା ନା 1946ରେ। Option A is the correct answer. 1946 16 ଫେବୃଆରୀରେ ହେଇଥିଲା। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି, ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିବା ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି କିଏ? The first president of India who elected unanimously was କିଏ ନା Shri Neelam Sanjiva Reddy. Option D is the correct answer. Then question ରହିଛି, କେଉଁ ବାୟୁମଣ୍ଡଳୀୟ ସ୍ତର ଆୟନ ଧାରଣ କରିଥାଏ ଏବଂ ବେତାର ଯୋଗାଯୋଗରେ ସାହାଯ୍ୟ କରିଥାଏ? Which atmospheric layer contains ions and helps in wireless communication? Ionosphere କାହାକୁ ଆମେମାନେ କହିଥାଉ? ଥର୍ମୋସ୍ଫିୟର। ଓକେ, ତ option B is the correct answer. Then question ରହିଛି, କେଉଁ ତାପମାତ୍ରାରେ ଜଳର ସର୍ବାଧିକ ଘନତା ଥାଏ? Water has its maximum density at what temperature? ନା 4 ଡିଗ୍ରୀ ସେଲସିୟସ୍। 100 ଡିଗ୍ରୀ ସେଲସିୟସ୍ ପ୍ରାୟତଃ ସମସ୍ତେ ମାରିକି ଆସିଥିବ। ଓକେ, 4 ଡିଗ୍ରୀ ସେଲସିୟସ୍ ହେଉଛି ଏହାର କରେକ୍ଟ ଆନ୍ସର। କେଉଁ ଅନୁଷ୍ଠାନ ଉଚ୍ଚ ପ୍ରାଥମିକ ସ୍ତର ପାଇଁ ଶ୍ରେଣୀ ଉପଯୋଗୀ ଭାରତୀୟ ଇତିହାସର ପାଠ୍ୟକ୍ରମ ସମ୍ବନ୍ଧରେ ମାର୍ଗଦର୍ଶିକା ସୁପାରିଶ କରିଥିଲେ? Which institution suggested guideline for class wise distribution on Indian history syllabus for upper primary stage? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ୟାର କରେକ୍ଟ ଆନ୍ସର କ'ଣ ହେବ? NCERT, NCTE, ICHR, UGC. ତ ୟାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, NCERT। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ଇତିହାସ ଶିକ୍ଷାଦାନ ସମୟରେ ବ୍ୟବହୃତ ଜୀବନୀ ବା ଆତ୍ମଜୀବନୀ ପଦ୍ଧତି କେଉଁ ତତ୍ତ୍ୱ ଉପରେ ଆଧାରିତ? Biographical method of teaching history based on which theory? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା ସାଂସ୍କୃତିକ ଘଟଣାବଳୀ। ଆତ୍ମଜୀବନୀଟା ମହାପୁରୁଷ ହେବ, ଠିକ୍ ଅଛି। 114 ମହାପୁରୁଷ, ଗ୍ରେଟ୍ ମ୍ୟାନ୍ ମାନଙ୍କର ଯେଉଁ ବାୟୋଗ୍ରାଫି ବା ଆତ୍ମଜୀବନୀ ଆମେମାନେ ପଢ଼ିଥାଉ। ସାଂସ୍କୃତିକ ଘଟଣାବଳୀ ହେବନି, ଗ୍ରେଟ୍ ମ୍ୟାନ୍ ହେବ। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି, ଆକବରଙ୍କ ଦରବାରରେ ରାମାୟଣ କାବ୍ୟ ପାର୍ସୀ ଭାଷାରେ କାହା ଦ୍ୱାରା ଅନୁବାଦ କରାଯାଇଥିଲା? Ramayana was translated into Persian at Akbar's court by whom? କାହା ଦ୍ୱାରା ହେଇଥିଲା ନା ବଦୌନିଙ୍କ ଦ୍ୱାରା ହେଇଥିଲା। ବଦୌନି ମାନେ କେବଳ ଯେ ରାମାୟଣ ନୁହଁ, ମହାଭାରତକୁ ମଧ୍ୟ ସେ ଟ୍ରାନ୍ସଲେଟ୍ କରିଛନ୍ତି ସାଂସ୍କ୍ରିଟରୁ ପାର୍ସୀକୁ। ତାଙ୍କର ଅରିଜିନାଲ ନାଁ ହେଉଛି କ'ଣ? ଅବଦୁଲ କାଦିର ବଦୌନି। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି, ଐତିହାସିକ ସ୍ଥାନ ଚୌରି ଚୌରା କେଉଁ ଜିଲ୍ଲାରେ ଅବସ୍ଥିତ? ଦ ହିଷ୍ଟ୍ରିକ୍ ପ୍ଲେସ୍ ଚୌରି ଚୌରା କେଉଁଠି ରହିଛି ନା ଗୋରଖପୁରରେ। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଛି? ନର୍ମଦା, ତାପି। ଯେହେତୁ ଏଠି ନର୍ମଦା ନାହିଁ, so Tapi is the correct answer, Tapi ବା ତାପ୍ତି।
ଦେନ୍ କ୍ୱେଶ୍ଚିନ୍ଟି ରହିଛି, ଏକ କାର୍ପେଟ୍ ପ୍ରସ୍ତୁତକାରୀ କମ୍ପାନୀରେ କାର୍ଯ୍ୟରତ ଏକ 13 ବର୍ଷର ବାଳକ। ଏଇ ପରିସ୍ଥିତିଟା କେଉଁ ଅଧିକାର ଉଲ୍ଲଂଘନ କରୁଛି? ନିହାତି ଭାବରେ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଚାଇଲ୍ଡ ମାନେ ଚାଇଲ୍ଡ ଲେବର ରହିପାରିବ ନାହିଁ। Okay, so right against exploitation, ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ଟି କ'ଣ ରହିଛି? ଇତିହାସ ଶିକ୍ଷାଦାନରେ ମୁଦ୍ରାର ଉତ୍ସ କ'ଣ? ମୁଦ୍ରା ହେଉଛି କ'ଣ? ଆର୍କିଓଲୋଜିକାଲ ସୋର୍ସ, ପ୍ରତ୍ନତତ୍ତ୍ୱ। ଆର୍କିଓଲୋଜିକାଲ ସୋର୍ସ ଯେ କେବଳ ମାନେ ଇନସ୍କ୍ରିପସନ୍ସ ଆସିବ ସେଗୁଡ଼ାକ ନୁହେଁ, ମୁଦ୍ରା ମଧ୍ୟ ସେଇଥିରେ ହିଁ ଯାଉଛି। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ନିମ୍ନସ୍ଥ କେଉଁ ବିଭାଗଟି ଜଣେ ଶିକ୍ଷାର୍ଥୀ ଇତିହାସ ସଂଗ୍ରହାଳୟରେ ପାଇବ ନାହିଁ? ଭୂତତ୍ତ୍ୱ ଇତିହାସ ବା ଜିଓଲୋଜିକାଲ ହିଷ୍ଟ୍ରି। ଲୋକାଲ ହିଷ୍ଟ୍ରି ପାଇବ, ନ୍ୟାସନାଲ ହିଷ୍ଟ୍ରି ପାଇବ, ଇଣ୍ଟରନ୍ୟାସନାଲ ହିଷ୍ଟ୍ରି ପାଇବ, ବଟ୍ ଜିଓଲୋଜିକାଲ ହିଷ୍ଟ୍ରି ପାଇବ ନାହିଁ, କାରଣ ସେଟା ଜୋଗ୍ରାଫି ଉପରେ ବେସ୍ କରୁଛି। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷଣର ଏକ ପଦ୍ଧତି ନୁହେଁ? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା ନାଟ୍ୟାଭିନୟ। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି, ଭୂଗୋଳ ଶିକ୍ଷଣରେ କେଉଁଟି ଅନ୍ୟଗୁଡ଼ିକ ଠାରୁ ଭିନ୍ନ? Find the odd one out in respect of geography teaching. ତ ୟାର କରେକ୍ଟ ଆନ୍ସରଟି ହେବ ଟେକ୍ସଟ ବୁକ୍, ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ ରହିଛି, ଉତ୍ତରପ୍ରଦେଶର ଜଳବାୟୁକୁ ଡ୍ୟାସ୍ ବୋଲି କୁହାଯାଇପାରେ। Uttar Pradesh climate can be referred as, ମାନେ କ'ଣ କୁହାଯାଇପାରେ ତାକୁ? କ'ଣ କୁହାଯିବ ନା ଆମର କ'ଣ ହେବ? Option humid subtropical climate, option A is the correct answer, ଆର୍ଦ୍ର ଉପକ୍ରାନ୍ତୀୟ ଜଳବାୟୁ। ଦେନ୍ କ୍ୱେଶ୍ଚିନ୍ ରହିଛି, କେଉଁଟି ବିଶ୍ୱର ସର୍ବାଧିକ ୟୁରାନିୟମ ଉତ୍ପାଦନକାରୀ ଦେଶ? Which is the largest uranium producing country in the world? ତ ଏହାର କରେକ୍ଟ ଆନ୍ସର ହେଉଛି କାଜାକସ୍ତାନ। ଓକେ, କାଜାକସ୍ତାନ। ଦେନ୍ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁ ରାଜ୍ୟ ଗୁଡ଼ିକ ନର୍ମଦା ନଦୀ ଶଯ୍ୟାରେ ନିର୍ମିତ ସର୍ଦ୍ଦାର ସରୋବର ନଦୀବନ୍ଧ ଦ୍ୱାରା ଉପକୃତ ହୁଅନ୍ତି? ତ Maharashtra, Madhya Pradesh, Gujarat and Rajasthan is the correct answer, ଠିକ୍ ଅଛି, ଅପସନ୍ ଡି। ଦେନ୍ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଝାଡ଼ଖଣ୍ଡର କୋଦର୍ମାଠାରେ ଅଧିକ ଉତ୍ତୋଳିତ ହୋଇଥାଏ? କୋଦର୍ମାଠାରେ ମିକା ବା ଅଭ୍ର ଉତ୍ପାଦନ ଅଧିକ ହୋଇଥାଏ, ଯେଉଁଟାକି ଆମର ହଜାରିବାଗ ବେଲ୍ଟରେ ରହିଛି। Okay, Hazaribagh belt of Jharkhand. Then ରହିଛି, ଯେଉଁ ସ୍ଥଳଭାଗରେ ତିନି ପଟରେ ସମୁଦ୍ର ଘେରି ରହିଥାଏ ତାକୁ ଆମ ଭାରତଟା କ'ଣ ଗୋଟେ ପେନିନସୁଲା, ଉପଦ୍ୱୀପ ଗୋଟେ, ଯାହାକୁ କି ତିନି ପଟରୁ କିନା ଜଳ ଘେରି ରହିଛି। ଓକେ, ଉପର ପଟରେ ହିମାଳୟ ରହିଗଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟି? ଦେଖ, ଏଇଟା ହେଉଛି ଗୋଟେ ମାନେ ଅବାଗିଆ କରିକି ୟାର ଅପସନ୍ ଦେଇଛି। ଯଦି ଏଥିରେ ତୁମମାନଙ୍କୁ ଗ୍ରେସ୍ ମିଳିଲା ମିଳିଲା, ନହେଲେ ନାହିଁ। Deomali is the correct answer ହେବ, କାରଣ ଦେଓମାଳି ଆମ ଓଡ଼ିଶାର ଉଚ୍ଚତମ ଶୃଙ୍ଗ। ଏଇଟା ଆମର ମାନେ ଇଷ୍ଟର୍ଣ୍ଣ ଘାଟର ଉଚ୍ଚତମ ଶୃଙ୍ଗ ନୁହେଁ, କାରଣ ନୀଳଗିରି ବା ମହେନ୍ଦ୍ରଗିରି ହେଉଛି ଆମର ଇଷ୍ଟର୍ଣ୍ଣ ଘାଟର ଉଚ୍ଚତମ ଶୃଙ୍ଗ। ଯଦି ଅନାଇମୁଡ଼ି କଥା ଦେଖିବା, ଅନାଇମୁଡ଼ିଟା ହେଉଛି ଆମର ଥାର୍ଡ଼, ସରି, ୱେଷ୍ଟର୍ଣ୍ଣ ଘାଟର ଉଚ୍ଚତମ ଶୃଙ୍ଗ। ତାପରେ କାଞ୍ଚନଜଙ୍ଘା ଯଦି ଦେଖିବା, କାଞ୍ଚନଜଙ୍ଘାଟା ଆମର third highest peak in the world, ଯେଉଁଟାକି ଆମର ସିକିମ୍ ଆଣ୍ଡ ନେପାଳରେ ରହୁଛି। ସେଟା ଆମର ଇଷ୍ଟର୍ଣ୍ଣ ଘାଟରେ କୁଆଡ଼ୁ ଆସିଲା? ତାପରେ ଯଦି ଖାସି ପର୍ବତ କଥା ଦେଖିବା, ସେଟା ଶିଲଂ ପ୍ଲାଟ୍ୟୁରେ ରହିଛି, ଯେଉଁଟାକି ମେଘାଳୟରେ ଅବସ୍ଥିତ। ସୋ ଏଇ ତିନିଟା ଯାକ ବି ହେବନି। ସୋ ଦେଓମାଳି ହେଉଛି ତାର କରେକ୍ଟ ଆନ୍ସର୍। ଏଇଟା ଆମର ଇଷ୍ଟର୍ଣ୍ଣ ଘାଟରେ ଅବଶ୍ୟ ରହୁଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗ, କିନ୍ତୁ ଇଷ୍ଟର୍ଣ୍ଣ ଘାଟର ଉଚ୍ଚତମ ଶୃଙ୍ଗ ନୁହେଁ। ଇଷ୍ଟର୍ଣ୍ଣ ଘାଟର ଉଚ୍ଚତମ ଶୃଙ୍ଗ ହେଉଛି କ'ଣ? ନୀଳଗିରି ବା ମହେନ୍ଦ୍ରଗିରି ମଧ୍ୟ। ଓକେ, ଦେନ୍ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। କେଉଁ ପଦ୍ଧତି ଦ୍ୱାରା ଶୁଷ୍କ ଓ ଆର୍ଦ୍ର ବଲ୍ବ ଥର୍ମୋମିଟର ଦ୍ୱାରା ବାୟୁମଣ୍ଡଳର ଆର୍ଦ୍ରତା ମାପ କରାଯାଇ ଏକ ସାରଣୀରେ ପ୍ରକାଶ କରାଯାଏ? Which method is appropriate to measure the humidity of the atmosphere by dry and wet bulb thermometer and mention it in a chart? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା option D, all of the above. ପରୀକ୍ଷାଗାର ପ୍ରଣାଳୀ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ ସବୁ ହେବ, ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। ନିମ୍ନସ୍ଥ କେଉଁ ଉପକରଣଟି ଅନ୍ୟ ଉପକରଣ ଅପେକ୍ଷା ଅକ୍ଷାଂଶ ଦ୍ରାଘିମା ଶିକ୍ଷଣ ସମୟରେ ଅଧିକ ବ୍ୟବହାର ହୋଇପାରିବ? Which of the following instrument must be used mostly than other instrument while teaching latitude and longitude? ତ ୟାର କରେକ୍ଟ ଆନ୍ସରଟି ହେବ କ'ଣ? ଜେନେରାଲ ଗ୍ଲୋବ୍। ଓକେ, ସାଧାରଣ ଗ୍ଲୋବ୍। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ଜାତୀୟ ଶିକ୍ଷା ଓ ଗବେଷଣା ପରିଷଦ NCERT 1988 ମସିହାରେ ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ଦେଇଥିବା ମାର୍ଗଦର୍ଶିକାରେ ନିମ୍ନସ୍ଥ କେଉଁଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ଭାବରେ ସୁପାରିଶ କରାଯାଇଛି? Which of the following is the objective of teaching history as suggested in guidelines for upper primary stage by NCERT in 1988?
ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? Option D is the correct answer. ଠିକ୍ ଅଛି, ଇତିହାସର କେତେକ ଉତ୍ସ ଦେଲେ ଶିକ୍ଷାର୍ଥୀମାନେ ସେଥିରୁ ଇତିହାସ ସୃଷ୍ଟି କରିବାକୁ ସକ୍ଷମ ହେବେ। ଇତିହାସ ଶିକ୍ଷାଦାନ ସମୟରେ କେଉଁଟି ପ୍ରକଳ୍ପ ପଦ୍ଧତିରେ ଏକ ସାଧାରଣ ନିୟମ ନୁହେଁ? ପ୍ରକଳ୍ପ ପଦ୍ଧତିର ସାଧାରଣ ନିୟମ ହେବନି ଗଳ୍ପ କଥନ। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ପ୍ରଫେସର ହୋଲଙ୍କ ମତରେ ଭୂଗୋଳ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ଦୁଇଟି କ'ଣ ନା ପ୍ରାକ୍ଟିକାଲ ଆଣ୍ଡ କଲଚରାଲ, ବ୍ୟବହାରିକ ଆଣ୍ଡ ସାଂସ୍କୃତିକ କ'ଣ ଟିଚିଂ। ଓକେ, ଜିଓଗ୍ରାଫି ଟିଚିଂରେ କିନା ଭୂଗୋଳ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ଦୁଇଟା। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ଭୂଗୋଳ ଶିକ୍ଷଣରେ ବାୟୁମଣ୍ଡଳର ଆର୍ଦ୍ରତା ଜାଣିବା ପାଇଁ କେଉଁ ଯନ୍ତ୍ରର ସାହାଯ୍ୟ ନିଆଯାଇଥାଏ? ତ ଏଇଟା ଗୋଟିଏ ଆଉ ମଧ୍ୟ ଗୋଟେ କନଫ୍ୟୁଜିଂ କ୍ୱେଶ୍ଚିନ୍ଟା ଦେଇଛି ତୁମମାନଙ୍କୁ। ତ ୟାର କରେକ୍ଟ ଆନ୍ସରଟି ହେବ କ'ଣ? Hygrometer. Okay, hygrometer is the correct answer. କିନ୍ତୁ ଯେହେତୁ ଏଠିକି ହାଇଗ୍ରୋମିଟର ନାହିଁ, ତ ଆଉ କ'ଣ ହେବ ସେଟା ଗୋଟେ କନଫ୍ୟୁଜନ୍ ରହିଛି। 134 ନମ୍ବରଟା ଆନ୍ସର ଆସିଲେ ଆମେମାନେ ଜାଣିନେବା। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟର ଲୋକସଭା ଆସନ ସଂଖ୍ୟା ସର୍ବାଧିକ? ଦେଖ, ସବୁଠୁ ତ ଅଛି କ'ଣ ଉତ୍ତରପ୍ରଦେଶ, ୟୁପିର ସବୁଠୁ ସର୍ବାଧିକ। କିନ୍ତୁ ଯେହେତୁ ଏଇଠିକିନା ଚାରିଟା ଅପସନ୍ ଦେଇଛି, ଉତ୍ତରପ୍ରଦେଶ ପରେ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲର ଟୋଟାଲ ରହିଛି କ'ଣ 42 ସିଟ୍। ସୋ ଏଇଠିକିନା ଚାରିଟା ଅପସନ୍ ମଧ୍ୟରୁ ୱେଷ୍ଟବେଙ୍ଗଲର କିନା ଅଧିକ ରହିଛି କ'ଣ ନା ସିଟ୍। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ଓଡ଼ିଶାରେ ଉତ୍ତର ପୂର୍ବ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପର୍ବତ ଶ୍ରେଣୀ ଠାରୁ ଦକ୍ଷିଣ ପଶ୍ଚିମରେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ ପର୍ବତମାଳାକୁ କି ପ୍ରକାରର ଭୂପ୍ରକୃତି କହିବା? ନା ଏଇଟା କୋଷ୍ଟାଲ ପ୍ଲେନ୍ ରିଜନରେ ଆସିବ। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁ ଶିଳାରେ ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ସଞ୍ଚିତ ହୋଇଥାଏ? Minerals are deposited and accumulated in the stratas of which of the following rocks? ତ ଏହାର କରେକ୍ଟ ଆନ୍ସରଟି ହେଉଛି କ'ଣ? Sedimentary rock. Okay, ଦେନ୍ କ୍ୱେଶ୍ଚିନ୍ଟି ରହିଛି, ନିମ୍ନୋକ୍ତ ଉଦ୍ଭିଦ ସମୂହ ମଧ୍ୟରୁ କେଉଁଥିରେ ରବର ଗଛ ଅଧିକ ଦେଖାଯାଇଥାଏ? କେଉଁ ଭେଜିଟେସନ୍, କେଉଁ ଟାଇପ୍ସ ଭେଜିଟେସନ୍ରେ କିନା ଅଧିକ, ମାନେ ରବରଟା କେଉଁଥିରୁ କିନା ବିଲଙ୍ଗ କରୁଛି? ରବରଟା ଆମର ବିଲଙ୍ଗ କରୁଛି ଟ୍ରପିକାଲ ଏଭରଗ୍ରୀନ୍ରୁ, କ୍ରାନ୍ତୀୟ ଚିରହରିତରୁ। ଓକେ, ନିମ୍ନଲିଖିତ କେଉଁ ହରପ୍ପା ସଭ୍ୟତା ସ୍ଥଳରେ ଦମ୍ପତି ସମାଧି ଦେଖିବାକୁ ମିଳେ? କପଲ ବ୍ୟୁରିଆଲ। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅଲଗା ଏକ୍ଜାମ୍ ପାଇଁ କି ମଧ୍ୟ ବି ତୁମେମାନେ ମନେ ରଖିବ। ତ ସେଇଟା ଲୋଥଲ, ଯେଉଁଟାକି ଆମର ଗୁଜୁରାଟରେ ରହିଛି, ସେଠିକିନା ଦେଖାଯାଇଥାଏ। ଦେନ୍ କ୍ୱେଶ୍ଚିନ୍ ରହିଛି, କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗଳାରେ ଦିୱାନୀ ହାସଲ କଲା? ଯେଉଁଟାକି ଆମର ବଙ୍ଗ, ବିହାର, ଓଡ଼ିଶା କୁ ନେଇକି କ'ଣ ଦିୱାନୀ ଅଫ୍ ବେଙ୍ଗଲ ପାଇଥିଲା କେବେ ନା 1765 ଖ୍ରୀଷ୍ଟାବ୍ଦରେ। Option C is the correct answer. Then କ୍ୱେଶ୍ଚିନ୍ଟି ରହିଛି, ଭାରତୀୟ ଜାତୀୟ ଆନ୍ଦୋଳନ ସମୟରେ ନିମ୍ନଲିଖିତ କେଉଁ ଖବରକାଗଜର ପ୍ରତିଷ୍ଠାତା ଲୋକମାନ୍ୟ ତିଲକ ଥିଲେ? ଲୋକମାନ୍ୟ ତିଲକ କ'ଣ କରିଥିଲେ ନା କେଶରୀର କ'ଣ ଫାଉଣ୍ଡର ଥିଲେ ଲୋକମାନ୍ୟ ତିଲକ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ମହାତ୍ମା ଗାନ୍ଧୀଙ୍କ ଖିଲାଫତ ପ୍ରସଙ୍ଗ ଉଠାଇବା ନିଷ୍ପତ୍ତି ପଛରେ ଏକ ମୁଖ୍ୟ କାରଣ କ'ଣ ଥିଲା? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଅଧିକ ଏକତା ଆଣିବା ହିଁ ଥିଲା ତାର ମାନେ ମୁଖ୍ୟ ଲକ୍ଷ୍ୟ। କେଉଁ ମସିହାରେ ବଙ୍ଗ ବିଭାଜନ ବାତିଲ ହେଲା? ଆମେମାନେ ଜାଣିଛେ ବଙ୍ଗ ବିଭାଜନ କେବେ ହେଲା, କିନ୍ତୁ ବାତିଲ ହେଲା କେବେ ନା 1911 ମସିହା। କାହାଙ୍କ ଦ୍ୱାରା ହେଇଥିଲା? ଲର୍ଡ଼ ହେଡିଙ୍ଗଙ୍କ ବା ହାର୍ଡିଙ୍ଗଙ୍କ ଦ୍ୱାରା ହେଇଥିଲା ବଙ୍ଗ ବିଭାଜନର କ'ଣ ମାନେ ବାତିଲ ହେଇଯାଇଥିଲା, ସେଟା କ୍ୟାନସଲ୍ ହେଇଯାଇଥିଲା ବଙ୍ଗ ବିଭାଜନ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ବର୍ବନ ରାଜବଂଶ ଯାହାକି ଫରାସୀ ରାଷ୍ଟ୍ର ବିପ୍ଳବରେ ଗାଦିଚ୍ୟୁତ ହେଇଥିଲା, ତାହା କେଉଁ ରାଜିନାମା ଅନୁସାରେ ପୁନଃ ପ୍ରତିଷ୍ଠା ହୋଇପାରିଥିଲା? ବର୍ବନ ଡାଇନାଷ୍ଟିଟା ମନେ ରଖିବ ଯେ କନଷ୍ଟାଣ୍ଟିନୋପୋଲ ମାନେ ରିଷ୍ଟୋର ହୋଇପାରିଥିଲା କନଷ୍ଟାଣ୍ଟିନୋପୋଲ ଟ୍ରିଟି ଦ୍ୱାରା। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, କେଉଁ ମରୁଭୂମି ଗ୍ରୀଷ୍ମମଣ୍ଡଳ ମଧ୍ୟରେ ଅବସ୍ଥିତ? Dash desert lies in the torrid zone. Torrid zone କଥା ଆମେମାନେ ଜାଣିଥିଲେ। ଟରିଡ୍ ଜୋନ୍ କେଉଁ ଜାଗାରେ କିନା ରହୁଛି? ଯେଉଁ ସିଧାସଳଖ ଯେଉଁଟା ମାନେ ସୂର୍ଯ୍ୟ କିରଣ ଯେଉଁ ଏରିଆରେ କିନା ପଡ଼ିବ। So Arabian is the correct answer. America ତ ଉପର ଆଡ଼େ ରହିଗଲା, କୋଲ୍ଡ ଡିଜର୍ଟ ତ ଆମର ଉପରେ ମାନେ ମେରୁ ଅଞ୍ଚଳରେ ରହିଗଲେ। ଓକେ, ତ option A is the correct answer. Then question ରହିଛି, ଡ୍ୟାସ୍ ମଣ୍ଡଳର ଜଳବାୟୁ ମଧ୍ୟମ ଅଟେ, ଅର୍ଥାତ୍ ଅତ୍ୟଧିକ ଗରମ କିମ୍ବା ଅଧିକ ଥଣ୍ଡା ନୁହେଁ? ତ ସେଟା ହେବ କ'ଣ? ଟେମ୍ପରେଟ୍ ଜୋନ୍, ନାତିଶୀତୋଷ୍ଣ ମଣ୍ଡଳର। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଉତ୍ତମ ମାନଚିତ୍ର ପ୍ରକ୍ଷେପଣର ଦରକାରୀ ଉପାଦାନ ନୁହେଁ? Which of the following is not an essential feature of good map projection? ତ ୟାର କରେକ୍ଟ ଆନ୍ସରଟି ହେଉଛି କ'ଣ ନା କରେକ୍ଟ ଏରିଆ। ଯେତିକି କ୍ଷେତ୍ରଫଳ ଭୂମିରେ ଆମର ଦେଖେଇବ, ସେତିକି କ୍ଷେତ୍ରଫଳ ଆମେ କ'ଣ ମ୍ୟାପ୍ରେ ଦେଖେଇ ପାରିବା କି? ନୁହେଁ। So option A is the correct answer. Then question, ନିମ୍ନୋକ୍ତ କେଉଁ ଉଦ୍ଦେଶ୍ୟଟି ଭୂଗୋଳ ଶିକ୍ଷାଦାନରେ ଆବଶ୍ୟକ, ଯାହାକି ଭୂଗୋଳ ସମ୍ପର୍କିତ ତଥ୍ୟ, ଧାରଣା, ନିୟମ, ନୀତି ବା ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ ଅଟେ? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? Option C is the correct answer, ସାଧାରଣ ଉଦ୍ଦେଶ୍ୟ। ଓକେ, ନିମ୍ନଲିଖିତ ଯୁଦ୍ଧ ମଧ୍ୟରୁ କେଉଁଟି ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲା ନା First Battle of Panipat. First Battle of Panipat କେବେ ହେଇଥିଲା ନା 21 ଏପ୍ରିଲ 1526 ମସିହାରେ ହେଇଥିଲା। ତା ପରଠୁ ହିଁ ଷ୍ଟାର୍ଟ ହେଇଗଲା ମୋଗଲମାନଙ୍କର ଆମ ଦେଶ ଉପରେ ଅକ୍ତିଆର। ଦେନ୍ ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ଲୋଧି ଶାସକ ମଧ୍ୟରୁ କିଏ ଜମିଜମା ମାପ ପାଇଁ ଗଜ୍ ଇ ସିକନ୍ଦରୀ ପ୍ରବର୍ତ୍ତନ କରାଇଥିଲେ? କିଏ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଗଜ୍ ଇ ସିକନ୍ଦରୀ? ସିକନ୍ଦରୀ ରହିଛି ଯେହେତୁ ସିକନ୍ଦର ଲୋଧି ହିଁ ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ତ ଏହିପରି ଭାବରେ ଆମର 150 ଯାକ, ସରି, 150 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆମେମାନେ ଡିସ୍କସନ୍ କରିଦେଲେ। I Hope କି ତୁମେମାନେ ଏଇ ଯାହା ବି କ୍ୱେଶ୍ଚିନ୍ ରହିଛି ସେଗୁଡ଼ିକର ଆନ୍ସର୍ ବହୁତ ଭଲସେ କରିକି ଆସିଥିବ। ଓକେ, ଇଜି କ୍ୱେଶ୍ଚିନ୍ ଥିଲା, ଇଜି ତ ନୁହଁ, ଇଜି ଟୁ ମଡରେଟ୍ ଥିଲା, ତ ନିହାତି ଭାବରେ ତୁମର ଭଲ ହେଇଥିବ ମୁଁ ଆଶା କରୁଛି। ଓକେ, ଠିକ୍ ଅଛି, thank you.